ରାଉରକେଲା ସହରରେ ଦେଶୀ ବିଦେଶୀ ମଦ ଜବତ, ୩ ଗିରଫ। କରୋନା ମହାମାରୀ ଯୋଗୁଁ ରାଉରକେଲା ସହରରେ କୋକୁଆର ଭୟ ଲାଗି ରହିଛି। ଏହାକୁ ନେଇ 14 ଦିନିଆ ଲକଡାଉନ ସାଙ୍ଗକୁ ସପ୍ତାହାନ୍ତ ସଟ୍ଡାଉନ ଚାଲିଥିଲା ସମୟରେ ଚୋରାରେ ମଦ ବିକ୍ରି ଓ ଚାଲାଣ ହେଉଛି। କୌଣସି ସୂତ୍ରରୁ ଖବର ପାଇ ରାଉରକେଲାସ୍ଥିତ ଅବକାରୀ ଅଧିକାରୀ ଓ ସହକର୍ମୀ ଡେଲି ମାର୍କେଟର ମାଛ ବଜାର, ଟ୍ରାଫିକ୍ ଗେଟ୍, ଆମ୍ବାଗାର ଓ ସେକ୍ଟର 6 ଏଚ୍ ବ୍ଲକ ଅଞ୍ଚଳରେ ଚଢ଼ାଉ କରି ଦେଶୀ ବିଦେଶୀ ମଦ ବିକ୍ରି ଓ ଚାଲାଣ କରୁଥିବା ବେଳେ ୩ ଜଣଙ୍କୁ ଗିରଫ କରିଥିଲେ। ଚୋରାରେ ମଦ ବେପାର କରୁଥିବା ଅଭିଯୁକ୍ତମାନଙ୍କଠାରୁ 120 ବୋତଲ ବିୟର ସହ 90.650 ଲିଟର, 20 ବୋତଲ ବିଦେଶୀ ମଦ ସହ 40 ଲିଟର ଦେଶୀ ମହୁଲି ମଦ ଜବତ କରିଥିବାର ପରିଲକ୍ଷିତ ହୋଇଛି। ଏନେଇ ଅବକାରୀ ବିଭାଗୀୟ କାର୍ଯ୍ୟାଳୟରେ ୩ଟି ମାମଲା ରୁଜୁ ହୋଇଛି। ପ୍ରାଥମିକ ତଦନ୍ତ ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ପଶ୍ଚିମ ଓଡିଶା ବ୍ୟୁର ଚିଫ ସଂଜୀବ କୁ ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ bharatnews.in ରେ ଲଗ୍ଇନ୍ କରନ୍ତୁ।